ନୀଳ ରଜା ମହାପାତ୍ର ଉପାଧିଟା ଦେଇଦେଲେ, ଦାଶ ମହାପାତ୍ର।
କାହାକୁ? ତମ ଜେଜେ ହେରିକାଙ୍କୁ?
ଜେଜେ ଆରିଆକୁ ସେ ରହି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ମୁଁ ଆରକେଡି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ। ଆଉ ଆଜିକାର ବ୍ଲଗ୍ଟି କ'ଣ ହେଉଛି, ଚାଲନ୍ତୁ, ଯେପରି ଯେପରି ଘଟି ଚାଲିବ ସେହିପରି ସେହିପରି ଆପଣଙ୍କୁ ଦେଖେଇ ଚାଲିବି। ସେତେ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ନୂତନ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଡେଲି ଲାଇଫକୁ ଏନ୍ଜୟ କରିବା ପାଇଁ। ଆଜି ହେଉଛି ଆମର କ'ଣତି ତ ଘର ଯେଉଁ ପିଲର ପଡ଼ିବ ବୋଲିକି ରଡ଼ କଟାଯିବ, ତ ରଡ଼ କଟାଯିବ। ତ ସେଥିପାଇଁ ଆମର ଭାଇ ଏଠି ବସିକି, ସାନ ଭାଇ ପରିବା ଆଣିତେ ଯାଇଥିଲୁ, ମନେ ଅଛି ନା? ସେ ରଡ଼ର ଦାଗ ଦଉଛି, ସେଠି କଟର ପଡ଼ିଛି, ତାକୁ ଘୁରୁ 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 କରି କାଟି ପକେଇବା ଆଉ, ବୁଝିପାରିଲେ ନା? ଚାଲନ୍ତୁ, ଗୋଟେ ଲେବର ନେଇକି ଆସିଛୁ, ଯିଏକି ରଡ଼ କାଟିବାରେ ବ୍ୟସ୍ତ ଅଛି। ଏ କଟା ଶିଖି ନାହିଁ, ଆଉ ଲେବର ଚେଞ୍ଜ ହବ, ତା ଜାଗାରେ ମୁଁ ପଡ଼ିବି ସେ ଲେବରଟା। ତୋର ଆଜି ମଜୁର ନାହିଁ, ମତେ ଦିଆହବ ତୋ ମଜୁରଟା। पीते हो, मंगवा लीजिए। ଆକ୍ଚୁଆଲି ଏଠି ରଡ଼ ଆମର ସାନ ଭାଇ ବୁଡୁ ବୁଡୁ ବୁଲେଟ ଗାଡ଼ି ଉପରେ ବସିଛି। ଆଉ କାଟୁଥିଲା, ମୁଁ କହିଲି ର, ମୁଁ ଦୁଇଟା କାଟିମି, ତାପରେ ତୁ ବି କାଟିବୁ, ମିଶି ମିଶାଇ କାଟିଦବା। ଆଉ କଟା ସେ ଦାଗ ଦେଇ ଦେଇଛି, ଆମେ କାଟିବାଟା ଆରମ୍ଭ କରିବା। ଆଉ ତ ଚାଲନ୍ତୁ, କାଟିବାଟା ଆପଣଙ୍କୁ ଦେଖାଉଛି। ଆଉ ଆକ୍ଚୁଆଲି ରଡ଼ଟା କାଟିବାଟା ବି ସହଜ କଥା ନୁହଁ। ତାର ଯେଉଁ ଛିଟକିକି ପଡ଼ୁନା, ଯେଉଁ ନିଆଁ ଭଳିଆ ବାହାରୁଛି, ସେଟା ଆକ୍ଚୁଆଲି କ'ଣ ଜାଣିଛନ୍ତି ନା, ସେ ଯେଉଁ ଲୁହାର ଛୋଟ ଛୋଟ ଖଣ୍ଡ ଗୁଡ଼ାକ। ତ ରଡ଼ଟା ଆମର ଲୁହାର ଯେହେତୁ, ତ ଛୋଟ ଛୋଟ ଖଣ୍ଡ ଗୁଡ଼ାକ ଛିଟକିକି ଆସିକି ଆଖିରେ ପଡ଼ୁଛି। ମୋର ଏଇଠି ଗୋଟେ ବାଜିଲା, ଟାକ୍ ଟାକ୍ ନା ବାଜିଲା, ମୋ ପ୍ରାଣବାୟୁ ଉଡ଼େଇ ଦେଲା। ଏଇଠି ଗୋଟେ ବାଜିଲା, ଏଇଠି ଗୋଟେ ବାଜିଲା, ତ ଆଖିରେ ଭିତରେ ବି ଗୋଟେ ପଡ଼ିଗଲା। ତ ଭାରି ଖତରନାକ ଜିନିଷ ସେଗୁଡ଼ାକ, ଲୁହା ଜିନିଷ ନା, ଭିତରେ ରହିକି ପୁଣି ଜାଣିପାରୁଛନ୍ତି ତ, ଆଉ ଦୃଷ୍ଟିଶକ୍ତି ହରାଇବାର ଚାନ୍ସ ଅଧିକା ଅଛି। ଆକ୍ଚୁଆଲି ଏଇଠି ବାଜିଲା ପରେ ମୋର ଏଇଟା ପେନ୍ କରୁଛି, ଏଇଟା ବିନ୍ଧୁଛି ଆସ୍ତେ ଆସ୍ତେ। ଚାଲନ୍ତୁ, ଏଠି ଭାଇ ଆସିଗଲା, ତାର ରଖିକି ଏଇଠି ମାପୁଛି। ଚାଲନ୍ତୁ, ଆରମ୍ଭ କରିବା କାମ। ଆହୁରି ଶେଷ କରିକି ପୁଣି ଗାଧେଇ ଖାଇବାର ଅଛି। ହାତର ଅବସ୍ଥା ଦେଖୁଛନ୍ତି ନା, କାଳିଆ ଭୁସୁଣ୍ଡା ଭଳିଆ ଅଛି। ଚାଲନ୍ତୁ। 12 ଫୁଟିଆ ରଡ଼ 8ଟା କାଟିବାର ଥିଲା, 3ଟା କାଟିଲା ପରେ ଏହାର ଅବସ୍ଥା ଦେଖୁଛନ୍ତି ନା, ଏଇ ଯେଉଁ ଚକ୍ରଟା, ଯେଉଁଟାକି ରଡ଼ କାଟିବା ପାଇଁ ଯେଉଁ କଟରଟା, ପ୍ଲେଟଟା, ତା ଘୁରିକି ତାର ଅବସ୍ଥା ନାହିଁ, ଟିକିଲିଟେ ଅଛି। ପୁଣି ଗୋଟେ ନୂଆଟା ଆଣିଲେ ପୁଣି ଯାଇ କାଟିବା ଆରମ୍ଭ ହେବ। ଆଉ ଚାଲନ୍ତୁ, ସେ ତ ପର୍ଯ୍ୟନ୍ତ ଆମର କେତେଟା କାଟି ଦେଖନ୍ତୁ, ତିନିଟା, ତ ତିନିଟା କାଟିଛୁ, ତିନିଟା ଗାତ କାଟିଛୁ। ଆଉ ଚାଲନ୍ତୁ, ତ ବାଇଣ୍ଡିଂ ତାର ଦରକାର ରଡ଼ ବାନ୍ଧିବା ପାଇଁ, ଆଉ ସେ ଯେଉଁ କଟରଟା ଯେଉଁଟା ରଡ଼ କାଟିବା ପାଇଁ। ଯାଉଛୁ ବଜାରରୁ କ'ଣ କିଣିକି ନେଇକି ଆସୁ ସେଇଟା। ଆଉ ଚାଲନ୍ତୁ, ଆମର ବୁଡୁ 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 ବୁଲେଟ ଗାଡ଼ି ଷ୍ଟାର୍ଟ ଗଲା ଭାଇ। ଫାଇନାଲି ଦୋକାନ ପାଖରେ ଆସି, ହାର୍ଡୱେୟାର ଦୋକାନ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଏଇଟା ହେଉଛି ଦୋକାନ, ଆମେ ନେବା। ଆଉ ଚାଲ, ନେଇକି କଥା ହେଉଛି। ଆମେ ତ ଆଣିକି ପହଞ୍ଚିଗଲୁ। ବର୍ତ୍ତମାନ ମଝିଆ ଗେଟ୍ କାଟି ଯୋଉ ଘୁଷାରୁଛନ୍ତି ବସିକି ଦେଖନ୍ତୁ। କେଟିକି ଲୋ, କଣ କରିବୁ ଲୋ ମା, କଣ କରିବୁ? ଆଁ?
ଫୁଲକୋବି ଆଳୁ ରସା ରସା, ଫୁଲକୋବି ଆଳୁ ରସା ରସା, ଗ୍ରୀନ୍ ମଟର ପକେଇ କରିଦବ। ଆଉ ଖୁମା ଆଳୁଟା କଣ ପାଇଁ? ଖୁମା ଆଳୁ ଭଜା କରିବ। ଏଇ ତ ଆଜି ଖାନା ଖାନା। ଆଉ ଗୋଟେ ଜିନିଷ, ଏଠି ରଡ ଆମର ବକ୍ସ କିଛି ବନା ସରିଲାଣି। ଆଉ ଏଠି ଜେଜେ ବସିକି ତାଙ୍କର ତେଲ ମାଲିସ କରୁଛନ୍ତି। ଯିବେ ବର୍ତ୍ତମାନ ସ୍ନାନ କରତି ସ୍ମ। ତ ଜେଜେ ଯିବେ ଗାଧୋଇବା ପାଇଁ। ମା ତାର ସେଠି କଣ ତରକାରୀ ଫରକାରୀ କରିବ ବୋଲି ତ କଲାଣି, ଦେଖିବା ପଚାରିଦବା ପଛରେ କଣ ସବୁ କଟାକଟି କରୁଛି। ତେଲ ମାରିକି ଗାଧାଅ ଜେଜେ? ଆଉ ଜେଜେଙ୍କୁ ଶୀତ ଲାଗେ ବୋଲି ତେଲ ମାରିକି ଗାଧାନ୍ତି। ଦେଖନ୍ତୁ ତେଲ ମାଲିସଟା ଟିକେ ଭଲ ଭାବରେ ଦେଖନ୍ତୁ ଜେଜେଙ୍କର। ଗଣେଶ ପେଟଟେ ରଖିଛନ୍ତି ଜେଜେ। ଆଉ ଜେଜେ ଆମର କଣ ଇଏ ଛୁତିକା ହେଇଗଲାଣି କଣ?
କାଇଁ?
ଏବେ କନ୍ଦିପୁରରେ କଣ ଝିଅଟେ ହେଇସାରିଲାଣି?
ହେଇସାରିଲାଣି?
ହଁ।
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 ଏଇ ଫୋନ ଆସିଥିଲା କି?
ହଁ।
ହଁ।
ହଁ, ତ ଆମର ଗୋଟେ ଫ୍ୟାମିଲି ନୁହଁ ତ ଗୋଟେ ଗାଁ।
ଗାଁ।
ହଁ, ଆମେ ଯଦି ଚାହିଁମୁ ସରପଞ୍ଚ ପଠେଇମୁ, ଆମେ ଯଦି ଚାହିଁମୁ ଏମଏଲଏ ର।
ଗାଁ ପରା।
ଗାଁ ନୁହେଁ ନା?
ହଁ।
ଆଉ ଦାଶ ମହାପାତ୍ର ଫ୍ୟାମିଲି ନୁହଁ ତ ଗୋଟେ ଗାଁ ଏଟା। ତ ଏଠି ଆମର ତରକାରୀ ଫରକାରୀ ରେଡି ହେଇଗଲାଣି। ମା ମସଲା ଛଡ଼ଉଛି, ଅଦା ରସୁଣ। ଝିଅ କଣ ଏଇଟା ହେଇଛି, କାଳିଆ କରେଇଟାକୁ ଧଳା କରୁଛି ବସିକି। ଆମର ଫୁଲକୋବି ଭଜା ସରିଗଲାଣି। ଏଠି ଛଣା ଛଣି ନା କଣ, ତାକୁ ଖାଲି ଟିକେ ତେଲରେ ଖଡରି ଦେଇଛନ୍ତି। ଗୋଟେ ଫୁଲକୋବି ଆମେ ଗୋଟେ ଖାଇଦବା।
ଫୁଲକୋବି ସବୁ ଘାଣ୍ଟି ଦେଇ ଦେଇକି ସିଝେଇ।
ବାহ, କଣ ଫୁଲକୋବି ଘାଣ୍ଟି ଦେଇଛି ମୋ ମା, ଝିଅ କମ୍ପ୍ଲେନ୍ କରୁଛି। ଆଉ ଛାଡ଼। ଆମର ପନିର ଛଣା ଚାଲିଛି, ପୁରା ନିଆଳି ଛେନା ଦେଖୁଛନ୍ତି ନା, ପୁରା ନାଲି ଲାଲ ଚାଲିଛି ପନିର।
ଖୁମାଳୁ।
ଏଟା ଖୁମାଳୁ ନୁହେଁ, ପନିରଟା। ତୁ କାହିଁ କହୁଛୁ? ସେମାନେ ଜାଣିନେବେ ଯଦି ପୁଣି ଗୋଟେ କହିବେ କଣ ନା ଆମକୁ ଠକେଇ ଦଉଛନ୍ତି, ବୁଝିପାରୁଛୁ ନା? କହିବୁନି।
କମେଣ୍ଟ ଆସିବ ୟୁଟ୍ୟୁବର।
ନା, କହିବୁନି। ଆମର ଏଇଟା ପନିର, ଆମେ ପନିର ପାଉନୁ, ସେଇଆ ଆମର ପନିର, ବୁଝିପାରୁଛୁ ନା? ଆକ୍ଚୁଆଲି ନା ଆମର ଏଇଟା ପନିର।
ସେ ତ ପନିର ଟାଇପର ଦେଖାଯାଉଛି।
ହଁ, ଆମର ବା ପନିର ଏଇଟା। ଏଇଟା ଆପଣ ଦେଖୁନାହାନ୍ତି, ଏଇଟା ପନିର ନୁହେଁ ନା? ପୁରା ପନିର ବା ନିଆଳି ଛେନା। କହୁଛି ଆପଣ ବିଶ୍ୱାସ କରିବେନି, ଆମର ଦାଶ ମହାପାତ୍ର ଫ୍ୟାମିଲି ଗୋଟିଏ ବୋଲି ଆଉ କେହି ବି ମାନେ ଜାଣିନାହାନ୍ତି ଦାଶ ମହାପାତ୍ର ଜଏଣ୍ଟ ଗୋଟେ ଟାଇଟେଲ ଅଛି ନା। ସବୁ ଶୁଣିଲାକୁ ଆଶ୍ଚର୍ଯ୍ୟ, ଦାସ ତ ଗୋଟେ, ମହାପାତ୍ର ଗୋଟେ, ଦାଶ ମହାପାତ୍ର ପୁଣି କଣ?
ଜାଣିପାରିଲୁନି?
ସେଇ ବା ଶୁଣିକି ଆଶ୍ଚର୍ଯ୍ୟ ହଉଛନ୍ତି ସମସ୍ତେ।
ନୀଳଗିରି ରଜା ଇଏ ଜମିଦାର ଖଜଣା ଆଦାୟ କରୁଥିଲେ।
ଆଚ୍ଛା।
ଯଦି ନୀଳଗିରି ରଜା ଖଜଣା ଆଦାୟ କରୁଥିଲେ, ବୁଝିଲ ନା?
ହଁ।
ଆଉ ସେଠୁ କଣ ହେଲା ନା, ଆଙ୍କୁ ଦାସ ଥିଲା, ଆଙ୍କୁ ଉପାଧି ଗୋଟେ ଦେଲେ। ନୀଳଗିରି ରଜା ମହାପାତ୍ର ଉପାଧିଟା ଦେଇଦେଲେ, ଦାଶ ମହାପାତ୍ର।
କାହାକୁ? ତମ ଜେଜେ ହେରିକାଙ୍କୁ?
ଜେଜେ ଆରିଆଙ୍କୁ। ସେ ରହିଛି ରହିଛି ଆଉ କଣ।
ଯେ ଆମର ଦାସ ଥିନୁ ଆକ୍ଚୁଆଲି ତାଲବେଶ, ତ ମହାପାତ୍ର ଆମର ଉପାଧିଟେ ମିଳିଛି, ନୀଳଗିରି ରାଜା ଦେଇଛନ୍ତି। ନୀଳଗିରି ରାଜା ଜମିଦାର ଲୋକ ନା, ତେଲ ଚାଣ୍ଟିଆ ଲୋକ, ତେଲ ମାରି ମାରିକି ମହାପାତ୍ର ଉପାଧିଟା ନେଇଛନ୍ତି। ନେଇକି ଦାଶ ମହାପାତ୍ର ଜଏଣ୍ଟ କରିଦେଇଛନ୍ତି। ଆଉ ଏଭଳିଆ ଆକ୍ଚୁଆଲି ଟାଇଟେଲଟା କାହାକୁ ପାଇବେନି, କେବଳ ଆମ ଫ୍ୟାମିଲି କି ପାଇବେ। ଆମର ଫ୍ୟାମିଲି ହିଁ ଦାଶ ମହାପାତ୍ର, ଆଉ କୌଣସି କେହି ନାହାନ୍ତି ଏତିକି। ସବୁ ଦାସ ଥିବେ ନହେଲେ ମହାପାତ୍ର ଥିବେ, କିନ୍ତୁ ଦାଶ ମହାପାତ୍ର ଯଦି ପାଇବେ କେବଳ ଆମ ଫ୍ୟାମିଲି, ସେମାନେ ହେଉଛନ୍ତି ଆମ ଫ୍ୟାମିଲି। ତ ଆଜି ଆମର ସେଇଭଳି ଦାଶ ମହାପାତ୍ର ଫ୍ୟାମିଲିର ଜଣେ ତ ଗାଁରେ, ମାନେ ଆମ ଗାଁଟା ହେଉଛି ଆକ୍ଚୁଆଲି ସୋର ତୁଡ଼ିଓଡ଼ିଆ ବଡ଼ ପୋଖରୀରେ। ତ ସେଠି ଆମର କ'ଣ ନା ଜଣେ କକା ହେବେ ମୋର, ମାନେ ମୋ ଜେଜେଙ୍କର ଭାଇଙ୍କର ପୁଅ ତ ହିସାବରେ ତ ମୋର କକା ହେବେ। ତ ତାଙ୍କର ଗୋଟେ କ'ଣ ନା ଝିଅଟେ ହେଇଛି। ତ ଆମର ଏଠି ଛୁତିକା ହେଇଗଲା। ଆମର ଏଠି ଏଇଖିଣି 10 ଦିନ ପାଳନ ହବ। ତା ସହିତ ଆମର କ'ଣ ନା ଲୁଗାପଟା ଧୁଆ ସବୁ କିଛି ହବ, ସବୁ ସ୍ୱଚ୍ଛ ହବ, ପୁରା ଟୋଟାଲ ଘରଟାକୁ ପୁଣି ମାନେ ଧୁଆ ସବୁ କରାହବ। ତ ବର୍ତ୍ତମାନ ଟିକେ ଝିଞ୍ଝଟ ଆଉ ଶୀତ ଦିନ କାମ, ଶୀତ ଦିନ ନା, ତ ଲୁଗାପଟା ଧୁଆ ଶୋଇଲା ପରେ ଯୋଉ ଶୋଇବା ପାଇଁ ଆଉ ଥିବନି କିଛି। ତ ଏ ହେଲା କଥା। ଚାଲନ୍ତୁ ଏବେ ରଡ୍ କାଟିବା ଆଉ।
କେତେ ଅଛି?
ଆଚ୍ଛା।
ଖୋଳା ହେଇଯିବ। ଏଇଟା ମାପିବୁ କେତେ ଅଛି?
ଆଚ୍ଛା ହଉ, ସେଇଟା ଲଗେଇ ଦଉନ।
ଏଇଟା ମୁଁ ଲଗେଇ ଦଉଛି।
କଟରଟା ବର୍ତ୍ତମାନ ଟିକେ ଲଗେଇ ଦିଅ।
ରଖିଛ ନା ଲଗେଇ?
ବାସ୍, କଟର ପୁଣି ରେଡି ରଡ଼ କାଟିବା ପାଇଁ ଆମର। ଦେଖୁଛନ୍ତି, କଟର ପୁଣି ରେଡି ହେଇଗଲା ଆମର ରଡ଼ କାଟିବା ପାଇଁ। ସେତେ ମୋତେ କ'ଣ ଟିକେ ମାପି ଦେଇ ଆସିବା ଆଉ ଚାଲ। କେତେ? 29 ଅଛି ନା? ଏଟା 29, ଏଟା କେତେ? 16.5। ମାନ ଟିକେ ଟିକେ ନେଇ ଯାଉଛି। ଯା, ମୋର ରଡ଼ ପିଟା ଚାଲିଛି ଆଉ ସିଧା କରା ଚାଲିଛି। ଚାଲନ୍ତୁ ଦେଖିବା ରୋଷେଇ କ'ଣ ଚାଲିଛି। ଏଠି ସାନ ମା ବସିକି ଭାତ ବନଉଛନ୍ତି ଭାତ। ଆମ ଫୁଲକୋବି ଆଳୁ ରସା ଦେଖନ୍ତୁ। କିଏ ହଳଦୀ ଅଧିକା ପକେଇ ଦେଇଛୁ ନା କ'ଣ ନା? ନା, କଲର ପୁରା ନାଲେ ଲାଲ ହେଇଛି। ବାସ୍ନା ବି ତ ସ୍ମେଲ ମସ୍ତ ହଉଛି। ଦେଖିବା କ'ଣ ହଉଛି ଆଉ। ସେଠି ମୋ ମା ତାର ଭାତ ଦେଖୁଛନ୍ତି କ'ଣ କରୁଛନ୍ତି। ପେଜ ଉତୁରି ହେଇଯିବ। ଯିବା ଯିବା, ଗାଧେଇତେ କହିଲାଣି ମା, ଏବେ ଗାଧେଇତେ ପଳେଇବା ଆଉ। ତରକାରୀଟା ଏଇ ଗୋଟିଏ ତରକାରୀ ନେଲ?
ନା, ଭଜା ହେଇଛି।
ଭଜା ବି ହେଇଛି ଆମର, ଦଳା ଦଳି ବି ହେଇଛି, ବୁଝିପାରିଲେ ନା? ଆସିବେ ଖାଇବା ପାଇଁ ଆଉ। ମୋର ତ ହାତଟା ଅବସ୍ଥା ଦେଖୁଛ ନା, କିନ୍ତୁ କଳା ହେଇଛି ରଡ଼ ଫଡ଼ କାଟିକି।
ପଳା ଘୁଞ୍ଚା ଘୁଞ୍ଚା, ମୋ କରେଇରେ ପଡିଛି।
ହାତର ଅବସ୍ଥା ଦେଖୁଛନ୍ତି ତ। ଚାଲନ୍ତୁ।
ଏଇଭଳିଆ ରଡଟା କଳା ହେଇଯାଉଛି।
ପିଟାପିଟି ଏକୁ ଟେକିକି ନେଇକି ରଖିଦବା, ରଖିଦେଇକି ଗାଧେଇବା ପାଇଁ ଯିବା, ବୁଝିପାରିଲେ ନା? ଚାଲ, ଏବେ ଯିବା ଗାଧେଇବା ପାଇଁ। ଏଠି ମୋ ମା ମତେ ଗାଳି ଦଉଛି ପୁରା ଜୋରଦାର ଉପରେ, କଣ ପାଇଁ ଟିକେ ଦେଖନ୍ତୁ। କଣ ପାଇଁ ଗାଳି ଦଉଛୁ?
ଆଉ ତୁ ମୋବାଇଲ ବସିକି ପତଲକି ଇଏ କରୁଛୁ, ତୁ ଯାଉଛୁ ଆସିକି ଗାଧେଇଲେଣି ତ ଯାଉନୁ ଗାଧେଇବୁ।
ମତେ ଗାଧେଇବା ପାଇଁ କହୁଛି। ତମ ମୁଁ ଏ ରଡ କାଟୁଥିଲି, ଦେଖାଉନ ତତେ।
ରୋଡ କୋଉଠି ପୁଷ ମାସରେ ଗୋଟେ କାଟୁଛୁ? ମୁଁ ରୋଡ କାଟୁଛୁ ନା, 3 କୁଇଣ୍ଟାଲ ରୋଡ କଟା ହନ୍ତାନି କି ରୋଡ କାଟୁଛୁ?
ବାବା, 3 କୁଇଣ୍ଟାଲ ରୋଡ କାଟନ୍ତୁଣି।
ହଲ ହଲ ହେଇକି ମୁଁ ରୋଡ କାଟୁଛୁ।
ହଁ। ଖଣ୍ଡ ଖଣ୍ଡ ହେଇକି ଲୋ, ଚାରି ପାଞ୍ଚଟା ରଡ କାଟି ସାରିଲିଣି ବା।
ଚାରିଟା ଚାରି ପାଞ୍ଚଟା ରୋଡ କେତେ ପିସ୍, କେତେ ଫୁଟ ନଖା? କହନି।
କଣ କଣ?
ଗାଧେଇବୁ ଯା ଏବେ, ତୋ ବାପା ଖାଇସାରୁ, ତୁ ଟିକେ ରେଷ୍ଟ ନେଇକି କାଟିଦେବେ।
କଣ ଆଉ ନାହିଁ କଟାକଟି ପାଇଁ, ସବୁ କାଟିଦେଲୁ।
ସବୁ କାଟିଦେବି।
ଖାଲି ବନ୍ଧା ବନ୍ଧି ହବ। ବର୍ତ୍ତମାନ ଗାଳି ବୃଷ୍ଟିପାତ ହେଇଗଲା, ଆମେ ଯିବା।
ବାଇଡିଂ କରିଦେବି। ରୋଡ ବାଇଡିଂ ବି ଆସେ।
ଦେଖୁଛୁ ନା, ଆମ ଘରୁ ସମସ୍ତଙ୍କୁ ସବୁ କାମ ଆସେ। ତ ବର୍ତ୍ତମାନ ଯିବା ଗାଧେଇବା ପାଇଁ।
ଲମ୍ବାଟା।
ଫାଇନାଲି ଗାଧୁଆ ସରିଗଲା, ବର୍ତ୍ତମାନ ଯିବା ଖାଇବା ପାଇଁ। ଆମ ଘରେ କେତିକି ଲୁଗା ଖାଲି ଶୁଖିଛି ଦେଖନ୍ତୁ ପ୍ରବଳ। ଏଠି ମଝିଆ ମା ଲୁଗା ତୋଳୁଛନ୍ତି, ମଝିଆ ମା ଲୁଗା ତୋଳିବାରେ ବ୍ୟସ୍ତ। ସେ ସବୁ ଲୁଗା ପ୍ରାୟ ତୋଳିକି ନେଇଗଲେଣି। ଏଇଟା ପୁରା ଫୁଲ ହେଇଯାଇଥିଲା। ତ ଆମର ଟିକେ ବଡ଼ ଫ୍ୟାମିଲି, ବହୁତ ବଡ଼, ବହୁତ ଏତେ ବଡ଼ ଫ୍ୟାମିଲିଟେ, ତ ସେଥିପାଇଁ ଲୁଗା ସଂଖ୍ୟା ବି ଅଧିକା, ଜଣକା ଦୁଇ ତିନିଟା ଲେଖା ପିନ୍ଧା ହେଉଛି ନା। ତ ସେଇ ହିସାବରେ ଇମାଜିନ୍ କରିପାରୁଥିବେ କେତେଟା ଲୁଗା ଶୁଖୁଥିବ ଦିନକୁ। ଆଉ ତ ଅଧା ତୁଳା ସରିଲାଣି। ମଝିଆ ମା କେତିକି ଧରିଛନ୍ତି ଦେଖୁନାହାନ୍ତି, ଟେକି ପାରୁନାହାନ୍ତି, ଟେକି ପାରୁନାହାନ୍ତି। ଆଉ ରାସ୍ତା ଯଦି ପଡ଼ି ପୁଡ଼ା ଗଲା କିଛି, ମୁଁ ଖୁଣ୍ଟି ଖୁଣ୍ଟା ନେଇକି ଯିମି। ଆଉ ସେ ତୁଳି ତୋଳାଇ ଗଲେଣି, ମୁଁ ତ ଶୁଖେଇ ଦେଇଛି। ଚାଲନ୍ତୁ ଏବେ ଯିବା, କ'ଣ ହେଇଛି ଦୁଇଟା ଦେଖିବା, ଖାଇଦେବା। ଜେଜେ ବାପା ଖାଇବା ପାଇଁ ବସିଗଲେଣି, ଆମେ ଯିବା କ'ଣ ଦୁଇଟା ଖାଇଦେବା ଆଉ। ଚାଲନ୍ତୁ। ଆମର ଖିଆପିଆ ଚାଲିଛି, କେଟି ଦେଉଛନ୍ତି, ରୁଟି ପଳେଇ ଯାଉଛି। ଏଠି ବାପା, ଜେଜେ, ଝିଅ ଖାଇବା।
ଦୁଃଖ କହୁଥିଲା, କହିଲା ନାଳ ବାହିନୀ ଗୋଟେ ଯଦି ତୁମ ଗୋଟେ ବଡ ଶୋଳ ଦେବି କାହିଁ ବେ?
କ'ଣ ଷୋହଳ ନା?
କାହିଁ ତ ନାଳ ବୋଉନି ତ।
ସେ ଧରିନେ ଦବ। ଗୁରୁବାରଟାର ଜେଜେ ଆଉ ବାପା ଏଠି ମାଛ ଭାତ ଖାଉଛନ୍ତି ଆଜି ଗୁରୁବାରଟାର। ତରକାରୀ ହଉଛି ତାଙ୍କର ଫୁଲକୋବି ଆଳୁ ରସା ଆଉ ଗୋଟେ ଭଜା।
ଆଉ ଗୋଟେ ଭାତ ଦିଏ।
ଭେଣ୍ଡି ଆଳୁ ଭଜା ଆମର କିନ୍ତୁ ବହୁତ ଭେଣ୍ଡି ଆଳୁ ଭଜା ଆମର। ଏଇ ରସୁଣ ଦଳା ହଉଛି, ବିଲାତିଟେ ଦଳା ହବ।
ଓଉ ରାଇତାଟେ ହବ।
ଆଉ ଟିକେ ତରକାରୀ ଦବ, ସେ ତ ଦଳୁଛି ପରିପାଟି କରିବି ଆଉ।
ହେଁ ଝିଅ, ଓଉ ରାଇତାଟେ ବି ହବ ନା? ଆମର ସବୁ ହବ, ସାଧା ଲୋକଙ୍କର ସବୁ।
ନା, ମୁଠେ ଭାତ ଦିଅ, ତୋ ବାପ ପୁଅ ଦି ଜଣ ଖାଉଛ।
ଏକୁ ଦେଖନ୍ତୁ, ଏକୁ ଦେଖନ୍ତୁ।
ତରକାରୀ ଦଉଛି ମୁଠେ ଦେ, ବାପା ଖାଇବେ, ତମ ବାପ ସାଙ୍ଗ ହେଇକି।
କେଟି ଖାଇବୁନି କି? ଡିଆ ମାରିଦେଇ ପଳେଇଲା। ଆଇଲା ଖାଇବା ପାଇଁ। କେଟି ଖାଇବାରେ ବ୍ୟସ୍ତ।
ପିଲା ଦଳିକି ଦଉନୁ ରଜକୁ ଟିକେ ପ୍ଲେଟ୍ ଦେଇଯିବା।
ଜେଜେ, ତାକୁ ଆଉ ଦିଟା ଭାତ ଦିଅ। ସେ ଘିଅ ପଡିଛି ବୋଲି ସେ ଟିକେ ପୁରା ପୁଛିକି ଖାଉଛି।
ଖାଇଲେ କେତେ ପାଟି କରେ। ହଉ ଯା, ହାତ ଧୋଇକି ଆସା, ମୁଁ ଗୁରୁବାର ମୋର।
କେମିତି ଲାଗୁଛି ଜେଜେ? ବିଲାତି ଦଳାଟା କେମିତି ଲାଗିଲା? ହୁଁ, ରାଗ ହେଇଛି ନା? ମୁଁ ଦଳିଛି। ପଖାଳ ତ ବଢିଆ ଯିବ। ଚାଲନ୍ତୁ ଖାଇବା। ଗୋଟେ ଜିନିଷ ଦେଖନ୍ତୁ, ଓଡ଼ିଆ ମାନଙ୍କର ସ୍ପେଶାଲ ଖାନା ପଖାଳ। ଖାଇଦବୁ, ପେଟକୁ ଟେକିକି ଶୋଇ ପଡ଼ିବୁ ପୁରା ଗହରିଆ ନିଦରେ। ଆଜି ମୁଁ ଖାଇବି ପଖାଳ ବହୁତ ଦିନ ପରେ, ଆକ୍ଚୁଆଲି 6-7 ମାସ ପରେ ଆଜି ପଖାଳ। ଦଉନାହାନ୍ତି, ମାଗିକି ଖାଉଛି, ଜବରଦସ୍ତିଆ, ଜବରଦସ୍ତ ମାଗିକି ଖାଉଛି। ତା ସହିତ ତ ବିଲାତି ଦଳା ଆଉ ପେଟେ ଖାଇଦେମି ଟାଣିକି। ଚାଲନ୍ତୁ ଖାଇବା ଆରମ୍ଭ କରିବା ପଖାଳ। ତରକାରୀ ଦରକାର ନାହିଁ।
ଏଟା ଉଲ୍ଟା ଲୋକ, ସେଟା ସେପଟକୁ ରଖୁନୁ।
ଖାଇବା ଜବରଦସ୍ତ ହେଇଛି, ଖାଇସାରି କଥା ହଉଛି। ଖାନା ଖାଇବା ସରିଗଲା। ପଖାଳ ତ ଦବେଇ ଖାଇଛି। ପେଟ ଦେଖୁଛନ୍ତି ନା, ଛାତି ପେଟ ସମାନ ହେଇଯାଇଛି ପୁରା। ତା ଜାଣିପାରୁଥିବେ କେମିତି ଖାଇଛି, ପୁରା ଦବେଇ ଖାଇଛି ପୁରା ବାସି ପଖାଳ। ମନ କିଣିଦେଲା। ଏଠି ମା ଝିଅ ତାଙ୍କର ଖାଉଛନ୍ତି, ତାଙ୍କର ଖାଇବା କମ୍ପ୍ଲିଟ୍ ହେଇନାହିଁ। ଚାଲନ୍ତୁ ଆମେ ଏବେ ଶୋଇବା ଆଉ। ଚାଲନ୍ତୁ
ଇଏ ତାଙ୍କର ଯାହା
ଶୋଇବା ଏବେ। ସନ୍ଧ୍ୟା ହେଇଗଲାଣି, ଏବେ ଶୋଇକି ଉଠି ସାରିଲିଣି। ଘରେ ବି ଗାଳି ଶୁଣି ସାରିଲିଣି, କାରଣ ସନ୍ଧ୍ୟା ପର୍ଯ୍ୟନ୍ତ କିଏ ଗୋଟେ ଶୁଏ ନା। ଆଉ ତେଣୁ ଗାଳିଟା ପୁଣି ବୃଷ୍ଟିପାତ ହେଇସାରିଛି ମୋ ଉପରେ। ନିତିଦିନିଆ ଏଇ ତ ଦୁନିଆ, ପ୍ଲାଷ୍ଟିକ ପାନିଆ ଆଉ ନିତିଦିନିଆ କଥା। ତେଣୁ ଚାଲନ୍ତୁ, ମୁହଁ ଫୁହ ତ ଧୋଇକି ରେଡ଼ି। ବର୍ତ୍ତମାନ ଟିକେ ଯଦି ହବ, ଗାଡ଼ି ଥିବ ଯଦି, ମାଗି ମୁଗାଇ କାହାକୁ ଗୋଟେ ଦେଖିକି ବଜାର ଟିକେ ବୁଲତେ ପଳେଇବା। ବଜାର ବୁଲିବାକୁ ତ ଯିବି ଆଉ, ତ ସେଥିପାଇଁ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିଦେବା ଆଉ, ନା କ'ଣ କହୁଛନ୍ତି? ଆଉ କେମିତି କ'ଣ ଲାଗିଲା ଭିଡ଼ିଓଟା, ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଲା କି ନାହିଁ, ସେଟା ଆପଣ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଆପଣ ମନକୁ ଟିକେ ଛୁଇଁଥିବ, ତେଣୁ ଲାଇକ୍ କରିବେ। ଆଉ ଆକ୍ଚୁଆଲି ଆଜିକାର ବ୍ଲଗ୍ଟା ହେଉଛି ଆମର ଦାଶ ମହାପାତ୍ର କେମିତି ହେଲୁ ଜଏଣ୍ଟ, ତ ଦାଶ ମହାପାତ୍ର ଗୋଟିଏ ହେଉଛି ଟାଇଟେଲ୍ କେମିତି ମିଳିଲା ଆମକୁ, ତ ତାରି ଉପରେ ହେଇଛି ବ୍ଲଗ୍ଟି। ତ ଆପଣ ନିଶ୍ଚିତ ଭାବରେ ଜାଣିପାରିଥିବେ ଦାଶ ମହାପାତ୍ର ଆମର କେମିତି ଭାବରେ ହେଇଛୁ, କେଉଁଠୁ ଆସିଛି, କିପରି ମିଳିଲା ଆମକୁ। ଆକ୍ଚୁଆଲି ଆମେ ଦାସ ଥିଲୁ ନା। ତ ଠିକ୍ ଅଛି, ଆପଣ ତ ଭିଡ଼ିଓଟି ପୁରା ଦେଖିଥିବେ ମାନେ ନିହାତି ଭାବରେ ଜାଣିଥିବେ। ଚାଲନ୍ତୁ ଆଜି ପାଇଁ ଏଇଠି ଶେଷ କରିବା। ସେତେ ପର୍ଯ୍ୟନ୍ତ tata, bye bye, see you on another vlog. Thank you.